ନମସ୍କାର, ମୁଁ ଅବିନାଶ ଆପଣମାନଙ୍କୁ ଏପି ନଲେଜ ସେଣ୍ଟରକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ 23 ଏପ୍ରିଲରୁ 29 ଏପ୍ରିଲ 2023 ମଧ୍ୟର ଓଡ଼ିଶା ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଡିସ୍କସନ୍ କରିବା, ଯାହାର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାନ୍ସ ରହିଛି। ଡିସ୍କସନ୍ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତ ଭିଉଅର୍ସକୁ କହିବା ପାଇଁ ଚାହୁଁଛି ଯେ ଓଡ଼ିଶା କରେଣ୍ଟ ଆଫେୟାର୍ସ ଏବଂ ଜିକେ ଭିଡ଼ିଓଜ୍ ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ଲେଟେଷ୍ଟ ଭିଡ଼ିଓଜର ଅପଡ଼େଟ୍ସ ଆପଣମାନେ ପାଇପାରିବେ ଏବଂ PDF download link ପାଇବା ପାଇଁ ଆମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଆମ ଚ୍ୟାନେଲର ମେମ୍ବରସିପ୍ ଫି ମାତ୍ର 29 ଟଙ୍କା ପର୍ ମନ୍ଥ ରହିଛି। ତ ଆରମ୍ଭ କରିବା ଆଜିର ଡିସ୍କସନ୍। ଦେଖିବା ପ୍ରଥମ question, which of the following institute organized the Indian Traditional Sports Festival or ଭାରତୀୟ ପାରମ୍ପରିକ କ୍ରୀଡ଼ା ମହୋତ୍ସବ? ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଟ୍ୟୁସନ୍ ରିସେଣ୍ଟଲି ଭାରତୀୟ ପାରମ୍ପରିକ କ୍ରୀଡ଼ା ମହୋତ୍ସବ ବା ଇଣ୍ଡିଆନ୍ ଟ୍ରାଡିସନାଲ ସ୍ପୋର୍ଟସ୍ ଫେଷ୍ଟିଭାଲକୁ ଆୟୋଜନ କରିଥିଲେ? ଏହାର ଆନ୍ସର ହେଉଛି option A, Central University of Odisha. So କୋରାପୁଟଠାରେ ଥିବା Central University of Odisha recently ଭାରତୀୟ ପାରମ୍ପରିକ କ୍ରୀଡ଼ା ମହୋତ୍ସବ ବା ଇଣ୍ଡିଆନ୍ ଟ୍ରାଡିସନାଲ ସ୍ପୋର୍ଟସ୍ ଫେଷ୍ଟିଭାଲକୁ ଆୟୋଜନ କରିଥିଲେ। ତ ଇଣ୍ଡିଆର ଯେଉଁ ସବୁ ଟ୍ରାଡିସନାଲ ଗେମ୍ ସବୁ ରହିଛି, ପାରମ୍ପରିକ କ୍ରୀଡ଼ା ସବୁ ରହିଛି, ତା ବିଷୟରେ ଆୱାରନେସ୍ ସୃଷ୍ଟି କରିବା ପାଇଁ ଏହି ସ୍ପୋର୍ଟିଂ ଇଭେଣ୍ଟଟିକୁ ଆୟୋଜନ କରାଯାଇଥିଲା। Union Minister of State for Education Subhash ସରକାର ଏହି ଇଭେଣ୍ଟଟିକୁ ଉଦ୍ଘାଟନ କରିଥିଲେ। ଏହି ସ୍ପୋର୍ଟିଂ ଇଭେଣ୍ଟଟି 21 ଏବଂ 22 ଏପ୍ରିଲରେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟଠାରେ ଆୟୋଜିତ ହୋଇଥିଲା ଏବଂ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟର ଏହି ଇନିସିଏଟିଭ୍ଟିକୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ମଧ୍ୟ ପ୍ରଶଂସା କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question, Trilochan Kanungo, who recently passed away in April 2023, was which of the following? Trilochan Kanungo, ଯାହାଙ୍କର ରିସେଣ୍ଟଲି 2023 ଏପ୍ରିଲରେ ଦେହାନ୍ତ ହୋଇଛି, ସେ ଏମାନଙ୍କ ମଧ୍ୟରୁ କ'ଣ ଥିଲେ? ଏହାର ଆନ୍ସର ହେଉଛି option C, both of the above. So recently ଜଣାଶୁଣା ଇକୋନୋମିଷ୍ଟ ତଥା ଭେଟରାନ୍ ବିଜେଡ଼ି ଲିଡର ତ୍ରିଲୋଚନ କାନୁନଗୋଙ୍କର 82 ଇୟର୍ସ ଏଜ୍ରେ ଦେହାନ୍ତ ହୋଇଛି। ସେ ତିନିଥର ଏମ୍ଏଲ୍ଏ ଏବଂ ଗୋଟିଏ ଥର ଏମ୍ପି, ମେମ୍ବର ଅଫ୍ ପାର୍ଲାମେଣ୍ଟ ଥିଲେ। ଦେଖିବା ଏହାର ପରବର୍ତ୍ତୀ question, which of the following was awarded the best performing unit on the occasion of Foundation Day of Odisha Hydropower Corporation Limited? OHPC, Odisha Hydropower Corporation ଲିମିଟେଡ୍ର foundation day ଅବସରରେ ଏମାନଙ୍କ ମଧ୍ୟରୁ କେଉଁଟିକୁ ବେଷ୍ଟ ପରଫର୍ମିଂ ୟୁନିଟ୍ର ଆୱାର୍ଡ଼ ପ୍ରଦାନ କରାଯାଇଥିଲା? ଏହାର ଆନ୍ସର ହେଉଛି option A, Hirakud. So Hirakud Hydro Electric Project ବୁର୍ଲାକୁ best performing ୟୁନିଟ୍ର award ପ୍ରଦାନ କରାଯାଇଥିଲା। ତ ରିସେଣ୍ଟଲି 28ତମ OHPC, Odisha Hydro Power Corporation ଲିମିଟେଡ୍ର 28ତମ ଫାଉଣ୍ଡେସନ୍ ଡେ 21 ଏପ୍ରିଲରେ ପାଳିତ ହୋଇଥିଲା। ତ ଏହି ଫାଉଣ୍ଡେସନ୍ ଡେ ଅବସରରେ ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ବୁର୍ଲାକୁ ବେଷ୍ଟ ପରଫର୍ମିଂ ୟୁନିଟ୍ର ଆୱାର୍ଡ଼ ପ୍ରଦାନ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question, NCERT has constituted a committee to prepare learning and teaching material for which language speaking Kandha students? NCERT recently ଏମାନଙ୍କ ମଧ୍ୟରୁ କେଉଁ ଭାଷା କହୁଥିବା କନ୍ଧ ଷ୍ଟୁଡେଣ୍ଟମାନଙ୍କ ପାଇଁ ଲର୍ଣ୍ଣିଂ ଏବଂ ଟିଚିଂ ମେଟେରିଆଲ ପ୍ରିପେୟାର କରିବା ପାଇଁ ଏକ କମିଟି ଗଠନ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, କୁଇ ଏବଂ ଦେଶିଆ। ସୋ କୋରାପୁଟ, ଗଜପତି, ମାଲକାନଗିରି ଏବଂ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯେଉଁ ସବୁ କନ୍ଧ ଷ୍ଟୁଡେଣ୍ଟମାନେ ରହିଛନ୍ତି, ତାଙ୍କ ପାଇଁ କୁଇ ଏବଂ ଦେଶିଆ ଭାଷାରେ ଲର୍ଣ୍ଣିଂ ଏବଂ ଟିଚିଂ ମେଟେରିଆଲ୍ସ ପ୍ରସ୍ତୁତ କରିବା ପାଇଁ NCERT, National Council of Educational Research and Training ଦ୍ୱାରା ଏକ କମିଟିକୁ ଗଠନ କରାଯାଇଛି। ତ ଏହି 10 ଜଣିଆ ମେମ୍ବର ବିଶିଷ୍ଟ କମିଟିଟି କୁଇ ଏବଂ ଦେଶିଆ ଭାଷା କହୁଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଷ୍ଟଡି ମେଟେରିଆଲ, ଲାଙ୍ଗୁଏଜ ମେଟେରିଆଲ କିଭଳି ଫର୍ମୁଲେଟ୍ କରାଯାଇପାରିବ, ସେ ବିଷୟରେ ସଜେସନ୍ ଦେବେ। So Centre of Excellence for Studies in Classical Odia ଭୁବନେଶ୍ୱରର project director professor B K Panda ଏହି କମିଟିର ଚେୟାରପର୍ସନ ଭାବରେ ନିଯୁକ୍ତ ହୋଇଛନ୍ତି ଏବଂ ଏହି କମିଟି କୋରାପୁଟଠାରେ ଥିବା ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ସହିତ ମିଳିତ ଭାବରେ ଏହି କୁଇ ଏବଂ ଦେଶିଆ ଭାଷାରେ ଲର୍ଣ୍ଣିଂ ଏବଂ ଟିଚିଂ ମେଟେରିଆଲକୁ ପ୍ରସ୍ତୁତ କରିବେ।
ଦେଖିବା ଏହାର ପରବର୍ତ୍ତୀ question. DRDO and Indian Navy successfully conducted a maiden flight trial of which missile off the coast of Odisha in the Bay of Bengal on April 21, 2023? 2023 April 21ରେ DRDO ଏବଂ ଇଣ୍ଡିଆନ୍ ନେଭି ଓଡ଼ିଶା ଉପକୂଳରେ ଏମାନଙ୍କ ମଧ୍ୟରୁ କେଉଁ ମିସାଇଲର ପ୍ରଥମ ଫ୍ଲାଇଟ୍ ଟ୍ରାଏଲ୍ କଣ୍ଡକ୍ଟ କରିଛନ୍ତି? ଏହାର ଆନ୍ସର ହେଉଛି option B, BMD interceptor. So Defence Research and Development Organisation DRDO ଏବଂ ଇଣ୍ଡିଆନ୍ ନେଭି ମିଳିତ ଭାବରେ ସକ୍ସେସଫୁଲି ଏକ BMD, ballistic missile defence interceptor ବା ଯାହାକୁ କୁହାଯାଉଛି Sea based Indo atmospheric interceptor missile, ଏହାର ପ୍ରଥମ ଫ୍ଲାଇଟ୍ ଟ୍ରାଏଲ୍ କଣ୍ଡକ୍ଟ କରିଛନ୍ତି। ତ ଏହା ଏପ୍ରିଲ 21ରେ ଓଡ଼ିଶା ଉପକୂଳରେ ବଙ୍ଗୋପସାଗରରେ ଏହି ଟ୍ରାଏଲ୍ଟି କଣ୍ଡକ୍ଟ କରାଯାଇଛି। ତ ଏହି ଟ୍ରାଏଲ୍ଟି କଣ୍ଡକ୍ଟ କରିବାର ଲକ୍ଷ୍ୟ ରହିଛି ଯେ ଶତ୍ରୁ ପକ୍ଷରୁ ଆସୁଥିବା ବାଲିଷ୍ଟିକ୍ ମିସାଇଲକୁ କିଭଳି ଆକାଶ ମାର୍ଗରେ ହିଁ କିଭଳି ତାକୁ ନ୍ୟୁଟ୍ରାଲାଇଜ୍ କରାଯାଇପାରିବ, ସେଥିପାଇଁ ଏହି ମିସାଇଲଟିକୁ ଡେଭଲପ୍ କରାଯାଇଛି। ଏହା ପୂର୍ବରୁ ଡିଆରଡିଓ ଭୂମିରୁ ଏହି ଯେଉଁ ବାଲିଷ୍ଟିକ୍ ମିସାଇଲକୁ କିଭଳି ନ୍ୟୁଟ୍ରାଲାଇଜ୍ କରାଯାଇପାରିବ, ତାର ଟେଷ୍ଟିଂ କରିସାରିଛନ୍ତି। ତ ବର୍ତ୍ତମାନ ନେଭି, ତ ସମୁଦ୍ରରୁ ମଧ୍ୟ ବାଲିଷ୍ଟିକ୍ ମିସାଇଲକୁ କିଭଳି ନ୍ୟୁଟ୍ରାଲାଇଜ୍ କରାଯାଇପାରିବ, ତାର ସେହିଭଳି ଇଣ୍ଟରସେପ୍ଟର ମିସାଇଲର ରିସେଣ୍ଟଲି ଟେଷ୍ଟିଂ କରାଯାଇଛି ଓଡ଼ିଶା ଉପକୂଳରେ। ଦେଖିବା ଏହାର ପରବର୍ତ୍ତୀ question. What is the name of the Biju Janata Dal office which was recently inaugurated by Chief Minister Naveen Patnaik? Biju Janata ଦଳର ନୂତନ ଅଫିସ ଯାହାକୁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ରିସେଣ୍ଟଲି ଉଦ୍ଘାଟନ କରିଛନ୍ତି, ତାର ନାମ କ'ଣ ରଖାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ଶଙ୍ଖ ଭବନ। ସୋ ରିସେଣ୍ଟଲି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ବିଜେଡ଼ିର ନୂତନ ଅଫିସକୁ ଉଦ୍ଘାଟନ କରିଛନ୍ତି। ଏହି ଅଫିସର ନାମ ରଖାଯାଇଛି ଶଙ୍ଖ ଭବନ। ଦେଖିବା ଏହାର ପରବର୍ତ୍ତୀ question. Odisha will be sponsoring the men and women Indian national hockey teams till which year? Odisha ଭାରତୀୟ ମହିଳା ଏବଂ ପୁରୁଷ ନ୍ୟାସନାଲ ଜାତୀୟ ହକି ଟିମ୍କୁ କେଉଁ ବର୍ଷ ପର୍ଯ୍ୟନ୍ତ, କେତେ ପର୍ଯ୍ୟନ୍ତ ସ୍ପନ୍ସର କରିବେ? ଏହାର ଆନ୍ସର ହେଉଛି ଅପସନ୍ ଡି, 2033, 2033। ତ ରାଜ୍ୟ cabinet, state cabinet recently chief minister ନବୀନ ପଟ୍ଟନାୟକଙ୍କର ଚେୟାରମ୍ୟାନସିପ୍ରେ men and women Indian national hockey ଟିମ୍ର ସ୍ପନ୍ସରସିପ୍କୁ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ, 2023ରୁ 2033 ପର୍ଯ୍ୟନ୍ତ, 2023ରୁ 2033 ପର୍ଯ୍ୟନ୍ତ ବୃଦ୍ଧି କରିବାର ପ୍ରପୋଜାଲକୁ ଅନୁମୋଦନ ପ୍ରଦାନ କରିଛନ୍ତି। ତ ଏହା ପୂର୍ବରୁ ହକି 2023ର ହକି ୱାର୍ଲଡ଼ କପ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ ଓଡ଼ିଶା ଆଗାମୀ ଆଉ 10 ବର୍ଷ ପର୍ଯ୍ୟନ୍ତ, 2033 ପର୍ଯ୍ୟନ୍ତ ଇଣ୍ଡିଆନ୍ ହକି ଟିମ୍ସର ସ୍ପନ୍ସରସିପ୍ କରିବେ। ତ ଏହି ପ୍ରପୋଜାଲକୁ ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ରେ ମଧ୍ୟ ପାରିତ କରାଯାଇଛି। ତ 2018ରେ ଓଡ଼ିଶା ଇଣ୍ଡିଆନ୍ ହକି ଟିମ୍ସ, ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ର ସ୍ପନ୍ସରସିପ୍ 2018ରୁ କରିଆସୁଛି। ଏଥିପାଇଁ ଓଡ଼ିଶାର state public sector undertaking Odisha Mining Corporation OMC Hockey India ସହିତ ଏଗ୍ରିମେଣ୍ଟ କରିଛନ୍ତି। ତ ପ୍ରଥମ ଏଗ୍ରିମେଣ୍ଟ 2018ରୁ 2023 ପର୍ଯ୍ୟନ୍ତ ହେଇଥିଲା। ତ ବର୍ତ୍ତମାନ ଏହାକୁ 2023ରୁ 2033 ପର୍ଯ୍ୟନ୍ତ ଏହାକୁ ଏକ୍ସଟେଣ୍ଡ କରାଯାଇଛି ଏବଂ ଏହି ଆଗାମୀ 10 ବର୍ଷରେ OMC 434.12 କୋଟି ଟଙ୍କା ହକି ଇଣ୍ଡିଆକୁ ପ୍ରୋଭାଇଡ଼ କରିବେ। ରାଜ୍ୟ ସରକାରଙ୍କ ଦ୍ୱାରା ଏହି ସ୍ପନ୍ସରସିପ୍ ଆମାଉଣ୍ଟ ପ୍ରୋଭାଇଡ଼ କରାଯିବ। ଦେଖିବା ଏହାର ପରବର୍ତ୍ତୀ question. Which of the following institution recently celebrated Yogotsav 2023? ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଟ୍ୟୁସନ୍ ରିସେଣ୍ଟଲି ଯୋଗୋତ୍ସବ 2023କୁ ସେଲିବ୍ରେଟ୍ କରିଛନ୍ତି? ଏହାର ଆନ୍ସର ହେଉଛି option B, Centurion University. So recently Centurion University ଦ୍ୱାରା ଯୋଗୋତ୍ସବ 2023କୁ ସେଲିବ୍ରେଟ୍ କରାଯାଇଛି। ଏଥିପାଇଁ Centurion University Morarji Desai National Institute of Yoga ଏବଂ ମିନିଷ୍ଟ୍ରି ଅଫ୍ ଆୟୁଷ ସହିତ କୋଲାବରେଟ୍ କରିକି ଏହି ଯୋଗୋତ୍ସବକୁ ସେଲିବ୍ରେଟ୍ କରିଛନ୍ତି। ତ ଏହି ଅବସରରେ ପାଞ୍ଚ ଜଣ ଯୋଗ ଗୁରୁଙ୍କୁ ଯୋଗ ବନ୍ଧୁ ଆୱାର୍ଡ଼ 2023 ମଧ୍ୟ ପ୍ରଦାନ କରାଯାଇଥିଲା। ତ ଏଠି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେ Ministry of AYUSH, Government of India ଦ୍ୱାରା 13 ମାର୍ଚ୍ଚରେ ଯୋଗ ମହୋତ୍ସବ 2023କୁ ଆରମ୍ଭ କରାଯାଇଛି, ଯାହା ଇଣ୍ଟରନ୍ୟାସନାଲ ଯୋଗ ଡେ 2023ର 100 ଦିନର କାଉଣ୍ଟଡାଉନ୍ ଆକାରରେ ସେଲିବ୍ରେଟ୍ କରାଯିବ। ତ 21 ଜୁନ୍ 2023ରେ ହୁଏ ଇଣ୍ଟରନ୍ୟାସନାଲ ଯୋଗ ଡେ। ତ ତାର 100 ଦିନ ପୂର୍ବରୁ ଏହି କାଉଣ୍ଟଡାଉନ୍ ଯୋଗ ମହୋତ୍ସବ 2023କୁ 13 ମାର୍ଚ୍ଚରେ ନ୍ୟୁ ଦିଲ୍ଲୀରେ ଆରମ୍ଭ କରାଯାଇଥିଲା। ତ ଏହାର ଏକ ପାର୍ଟ ଭାବରେ ସେଞ୍ଚୁରିଆନ୍ ୟୁନିଭର୍ସିଟି ଯୋଗୋତ୍ସବ 2023 ଆୟୋଜନ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question. Odia entrepreneur Biswanath Patnaik recently pledged 250 crore rupees for construction of Lord Jagannath Temple in which of the following city? ଭାରତୀୟ ଓଡ଼ିଆ ଏଣ୍ଟରପ୍ରେନର ବିଶ୍ୱନାଥ ପଟ୍ଟନାୟକ ରିସେଣ୍ଟଲି ଏମାନଙ୍କ ମଧ୍ୟରୁ କେଉଁ ସହରରେ ପ୍ରଭୁ ଜଗନ୍ନାଥଙ୍କର ଏକ ମନ୍ଦିର ନିର୍ମାଣ ପାଇଁ 250 କୋଟି ଟଙ୍କା ଦାନ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ଲଣ୍ଡନ। ସୋ ୟୁକେର ଲଣ୍ଡନଠାରେ ଏକ ପ୍ରଭୁ ଜଗନ୍ନାଥଙ୍କର ଟେମ୍ପଲର ନିର୍ମାଣ ପାଇଁ ଓଡ଼ିଆ ଏଣ୍ଟରପ୍ରିନର ବିଶ୍ୱନାଥ ପଟ୍ଟନାୟକ 250 କୋଟି ଟଙ୍କାର ଦାନ କରିଛନ୍ତି। ତ ଏହା ୟୁକେର ଲଣ୍ଡନଠାରେ ପ୍ରଥମ ଜଗନ୍ନାଥ ଟେମ୍ପଲ ହେବ। ତ ବିଶ୍ୱନାଥ ପଟ୍ଟନାୟକ ଜଣେ ବିଲିୟନର ଅଟନ୍ତି, ଯିଏ ଫିନେଷ୍ଟ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଫାଉଣ୍ଡର ତଥା ଚେୟାରପର୍ସନ୍ ଅଟନ୍ତି। ତ ସେ ଏହି ଦାନଟି ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେକୁ ପ୍ରଦାନ କରିଛନ୍ତି, ଯିଏ ଲଣ୍ଡନଠାରେ ଏକ ଲର୍ଡ଼ ଜଗନ୍ନାଥ ଟେମ୍ପଲକୁ ନିର୍ମାଣ କରିବେ। ଦେଖିବା ଏହାର ପରବର୍ତ୍ତୀ question. Chief Minister Naveen Patnaik recently launched which phase of 5T High School Transformation Program? Chief Minister Naveen Patnaik recently 5T High School Transformation ପ୍ରୋଗ୍ରାମର କେଉଁ ପର୍ଯ୍ୟାୟଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ଥାର୍ଡ, ତୃତୀୟ ପର୍ଯ୍ୟାୟ। So recently Chief Minister Naveen Patnaik 5T High School Transformation ପ୍ରୋଗ୍ରାମର ତୃତୀୟ ପର୍ଯ୍ୟାୟକୁ ଭର୍ଚୁଆଲ ମାଧ୍ୟମରେ ଲଞ୍ଚ କରିଛନ୍ତି। ତ ଏହି ତୃତୀୟ ପର୍ଯ୍ୟାୟରେ, ଥାର୍ଡ ଫେଜ୍ରେ ସର୍ବମୋଟ 2151ଟି ଟ୍ରାନ୍ସଫର୍ମ ହାଇସ୍କୁଲର ଉଦ୍ଘାଟନ କରାଯିବ। ତ ଏହି ଥାର୍ଡ ଫେଜ୍ର ପ୍ରଥମ ଦିନରେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ 357ଟି ଟ୍ରାନ୍ସଫର୍ମ ସ୍କୁଲର ଉଦ୍ଘାଟନ କରିଛନ୍ତି। ତ ଚାରିଟି ଡିଷ୍ଟ୍ରିକ୍ଟରେ ଏହି 3ଟି 57ର ସ୍କୁଲର ଉଦ୍ଘାଟନ କରିଛନ୍ତି, ଯେଉଁଥିରୁ 106ଟି ରହିଛି ଗଞ୍ଜାମରେ, 87ଟି ରହିଛି ଅନୁଗୁଳରେ, 57ଟି ରହିଛି କେଉଁଝରରେ ଏବଂ 107ଟି ରହିଛି ଜଗତସିଂହପୁରରେ। ତ ଏଠି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେ ଏ ପର୍ଯ୍ୟନ୍ତ ଲାଷ୍ଟ ଦୁଇଟି ଫେଜ୍ରେ, ଫାର୍ଷ୍ଟ ଏବଂ ସେକେଣ୍ଡ ଫେଜ୍ରେ, 5T high school transformation ପ୍ରୋଗ୍ରାମର ଫାର୍ଷ୍ଟ ଏବଂ ସେକେଣ୍ଡ ଫେଜ୍ରେ 3981ଟି ସ୍କୁଲର ଟ୍ରାନ୍ସଫର୍ମେସନ୍ କରାଯାଇଛି। ତ ତୃତୀୟ ପର୍ଯ୍ୟାୟକୁ ମିଶାଇକି ଓଡ଼ିଶାରେ ସର୍ବମୋଟ 6132ଟି ସ୍କୁଲର ଟ୍ରାନ୍ସଫର୍ମେସନ୍ ହେବ। ଦେଖିବା ଏହାର ପରବର୍ତ୍ତୀ question. Odisha government has aimed to eliminate malaria disease from the state by which year? Odisha ସରକାର କେଉଁ ବର୍ଷ ସୁଦ୍ଧା ଓଡ଼ିଶାରୁ ମ୍ୟାଲେରିଆ ରୋଗର ସମ୍ପୂର୍ଣ୍ଣ ଦୂରୀକରଣ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ତାକୁ ଏଲିମିନେଟ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, 2030। ସୋ ରାଜ୍ୟ ସରକାର 2030 ସୁଦ୍ଧା ରାଜ୍ୟରୁ ମ୍ୟାଲେରିଆକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତ ୱାର୍ଲଡ ମ୍ୟାଲେରିଆ ଡେ, 25 ଏପ୍ରିଲ 2023 ୱାର୍ଲଡ ମ୍ୟାଲେରିଆ ଡେ ଉପଲକ୍ଷେ ଓଡ଼ିଶା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି ଏବଂ ଏହା ସହିତ ସେ କହିଛନ୍ତି ଯେ ବିଗତ 5 ବର୍ଷରେ ମ୍ୟାଲେରିଆ କେସ୍ 95% ପର୍ଯ୍ୟନ୍ତ କମାଇ ଦିଆଯାଇଛି। ତ ଏଠି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେ ରାଜ୍ୟ ସରକାର ଯେଉଁ ସବୁ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ଯେଉଁ ଜାଗାରେ ପହଞ୍ଚିବା ଟିକେ କଷ୍ଟକର, ସେଭଳି ଅଞ୍ଚଳରେ ମ୍ୟାଲେରିଆକୁ କଣ୍ଟ୍ରୋଲ କରିକି ତାକୁ ଦୂରୀକରଣ କରିବା ପାଇଁ ଦମନ ନାମକ ଏକ ସ୍କିମ୍ଟିକୁ ଲଞ୍ଚ କରିଛନ୍ତି। ତ ଦମନର ଫୁଲ୍ ଫର୍ମ ହେଉଛି ଦୁର୍ଗମ ଅଞ୍ଚଳ ମ୍ୟାଲେରିଆ ନିରାକରଣ। ଦେଖିବା ଏହାର ପରବର୍ତ୍ତୀ question. Which team won the 2023 Hero Super Cup football tournament? 2023ର Hero Super Cup football tournament କେଉଁ ଟିମ୍ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ଓଡ଼ିଶା FC। So Odisha FC ବା ଓଡ଼ିଶା ଫୁଟବଲ କ୍ଲବ 2023ର ହିରୋ ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟଟିକୁ ବେଙ୍ଗଲୁରୁ ଏଫ୍ସିକୁ ପରାସ୍ତ କରିକି ଜିତି ଯାଇଛନ୍ତି ଏବଂ ଓଡ଼ିଶା ଏଫ୍ସିର ଏହା ପ୍ରଥମ ସୁପର କପ୍ ବିଜୟ ଅଟେ। ତ ଏଠି କେତେଟା ଏକ୍ସଟ୍ରା ଇନଫର୍ମେସନ୍ ଦେଖିଦେବା ଯେ ଏହି ଟୁର୍ଣ୍ଣାମେଣ୍ଟରେ Hero of the Tournament award for best player ଦିଆଯାଇଛି ଓଡ଼ିଶା ଏଫ୍ସିର ଡିଏଗୋ ମରିଜିଓଙ୍କୁ। ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼ ପ୍ରଦାନ କରାଯାଇଛି ନର୍ଥ ଇଷ୍ଟ ୟୁନାଇଟେଡ୍ ଏଫ୍ସିର ୱିଲମାର ଜର୍ଡନଙ୍କୁ। ବେଷ୍ଟ ଗୋଲକିପର ଆୱାର୍ଡ଼ ପ୍ରଦାନ କରାଯାଇଛି ଓଡ଼ିଶା ଏଫ୍ସିର ଅମରିନ୍ଦର ସିଂଙ୍କୁ ଏବଂ ଫେୟାର ପ୍ଲେ ଆୱାର୍ଡ଼ ପ୍ରଦାନ କରାଯାଇଛି ଆଇଜୱାଲ ଏଫ୍ସିକୁ। ଦେଖିବା ଏହାର ପରବର୍ତ୍ତୀ question, which of the following will be the first Odia film to be premiered in Australia? ଏମାନଙ୍କ ମଧ୍ୟରୁ କେଉଁଟି ପ୍ରଥମ ଓଡ଼ିଆ ଫିଲ୍ମ ଭାବରେ ଅଷ୍ଟ୍ରେଲିଆରେ ମୁକ୍ତିଲାଭ କରିବ, ପ୍ରିମିୟର ହେବ? ଏହାର ଆନ୍ସର ହେଉଛି ଅପସନ୍ ଡି, ଫାଲ୍ଗୁନ ଚୈତ୍ର। ସୋ ଫାଲ୍ଗୁନ ଚୈତ୍ର ପ୍ରଥମ ଓଡ଼ିଆ ଫିଲ୍ମ ଭାବରେ ଅଷ୍ଟ୍ରେଲିଆରେ ପ୍ରିମିୟର କରିବାକୁ ଯାଉଛି, ମୁକ୍ତିଲାଭ କରିବାକୁ ଯାଉଛି। ତ 13 ମେ 2023ରେ ଏହି ଫିଲ୍ମଟି ତିନୋଟି ସହର ମେଲବର୍ଣ୍ଣ, ସିଡନୀ ଏବଂ ବ୍ରିସବେନରେ ମୁକ୍ତିଲାଭ କରିବ। ଦେଖିବା ଏହାର ପରବର୍ତ୍ତୀ question, third meeting of G20 Education Working Group was held at which place? G20 Education Working ଗ୍ରୁପ୍ର ତୃତୀୟ ମିଟିଂ କେଉଁ ସ୍ଥାନରେ ଆୟୋଜିତ ହେଇଛି? ଏହାର ଆନ୍ସର ହେଉଛି option B, Bhubaneswar. So recently G20 Education Working ଗ୍ରୁପ୍ର ତୃତୀୟ ମିଟିଂ ଭୁବନେଶ୍ୱରରେ ଆୟୋଜିତ ହେଇଛି। ତ 27ରୁ 29 ଏପ୍ରିଲ ପର୍ଯ୍ୟନ୍ତ ଏହି ମିଟିଂଟି ଭୁବନେଶ୍ୱରରେ ଆୟୋଜିତ ହେଇଥିଲା। ଏହି ମିଟିଂଟିର ଆରମ୍ଭରେ ଇନାଗୁରାଲ ସମ୍ବୋଧନ କରିଥିଲେ, ଉଦ୍ଘାଟନ ସମ୍ବୋଧନ ପ୍ରଦାନ କରିଥିଲେ ଡକ୍ଟର ସୁଭାଷ ସରକାର, ଯିଏ Minister of State for Education ଅଟନ୍ତି। ତ G20, ଇଣ୍ଡିଆର G20 presidency ଅଣ୍ଡରରେ G20 education working ଗ୍ରୁପ୍ର ତୃତୀୟ ମିଟିଂ ଭୁବନେଶ୍ୱରରେ ଆୟୋଜିତ ହେଇଥିଲା। ତ G20 ବିଷୟରେ ଟିକେ ଦେଖିଦେବା। ଗ୍ରୁପ୍ ଅଫ୍ 20, G20ର ଫର୍ମେସନ୍ ହେଇଥିଲା 1999 ସେପ୍ଟେମ୍ବର 26ରେ ଏବଂ ପ୍ରଥମ ସମ୍ମିଳନୀ ଆୟୋଜିତ ହେଇଥିଲା 2008ରେ। ତ ଇଣ୍ଡିଆ ପାଖରେ ଏହାର ବର୍ତ୍ତମାନ କରେଣ୍ଟ ପ୍ରେସିଡେନ୍ସି ରହିଛି। ତେଣୁ ଏହାର ବର୍ତ୍ତମାନ ଚେୟାରପର୍ସନ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ନରେନ୍ଦ୍ର ମୋଦି। ଏବଂ ଏହି ଗ୍ରୁପରେ 20ଟି ମେମ୍ବର ରହିଛନ୍ତି, ଯେଉଁଥିରୁ 19ଟି ଦେଶ ଏବଂ ୟୁରୋପିଆନ୍ ୟୁନିୟନ ରହିଛି। ଦେଖିବା ଏହାର ପରବର୍ତ୍ତୀ question, Future of Work exhibition was held at which institute? Future of Work ଏକ୍ଜିବିସନଟି ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁଟ୍ ଠାରେ ଆୟୋଜିତ ହେଇଥିଲା? ଏହାର ଆନ୍ସର ହେଉଛି option B, IMMT. So recently Future of Work ନାମକ ଏକ ଏକ୍ଜିବିସନଟି Institute of Minerals and Material Technology, IMMT ଠାରେ ଆୟୋଜିତ ହେଇଥିଲା। ଏହି ଏକ୍ଜିବିସନଟିକୁ G20 education working ଗ୍ରୁପର ତୃତୀୟ ମିଟିଂର ସାଇଡ୍ ଲାଇନ୍ରେ ଆୟୋଜନ କରାଯାଇଥିଲା। ଏଥିରେ 100ରୁ ଅଧିକ ଏକ୍ଜିବିଟର, ଯେଉଁମାନେ G20 member କଣ୍ଟ୍ରିରୁ ଆସିଛନ୍ତି, ସେମାନେ ତାଙ୍କର ବିଭିନ୍ନ ପ୍ରଡ଼କ୍ଟକୁ ଏଠାରେ ଶୋକେସ୍ କରିଥିଲେ। ୟୁନିୟନ ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଅନ୍ୟାନ୍ୟ ଡିଗ୍ନିଟାରିଜଙ୍କ ଉପସ୍ଥିତିରେ ଏହି ଏକ୍ଜିବିସନଟିର ଉଦ୍ଘାଟନ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question, who inaugurated the conference on the theme "Deep Tech with a focus on advanced technology in future of work"? ଏମାନଙ୍କ ମଧ୍ୟରୁ କିଏ ରିସେଣ୍ଟଲି ଭୁବନେଶ୍ୱରରେ ଆୟୋଜିତ ହୋଇଥିବା "Deep Tech with a focus on advanced technology in future of work" କନଫରେନ୍ସଟିର ଉଦ୍ଘାଟନ କରିଥିଲେ? ଏହାର ଆନ୍ସର ହେଉଛି option A, Dharmendra Pradhan. So Union Education Minister Dharmendra Pradhan recently ଓଡ଼ିଶାରେ ଆୟୋଜିତ ହୋଇଥିବା, ଭୁବନେଶ୍ୱରରେ ଆୟୋଜିତ ହୋଇଥିବା "Deep Tech with a focus on advanced technology in future of work" ଏହି କନଫରେନ୍ସଟିକୁ ଉଦ୍ଘାଟନ କରିଥିଲେ। ତ G20 education working ଗ୍ରୁପର ତୃତୀୟ ମିଟିଂର ପୂର୍ବରୁ ଏହି କନଫରେନ୍ସଟିକୁ ଭୁବନେଶ୍ୱରରେ ଆୟୋଜନ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question, which institute recently organized the ACSIR Research Scholars Day? ଏମାନଙ୍କ ମଧ୍ୟରୁ କେଉଁ institute recently ACSIR Research Scholar ଡେକୁ ଆୟୋଜନ କରିଥିଲେ? ଏହାର ଆନ୍ସର ହେଉଛି option B, IMMT. So Institute of Mineral and Material Technology, IMMT, ACSIR Research Scholars ଡେକୁ ପାଳନ କରିଥିଲେ। ତ G20 education working ଗ୍ରୁପର ମିଟିଂ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା। ତ ଏହି ମିଟିଂ ର ଅଣ୍ଡରରେ, ଫ୍ୟୁଚର ଅଫ୍ ୱାର୍କ ଏହି ଥିମ୍ ଅଣ୍ଡରରେ ଏହି ରିସର୍ଚ୍ଚ ସ୍କଲାର୍ସ ଡେଟିକୁ ଆଇଏମ୍ଏମ୍ଟିରେ ଆୟୋଜନ କରାଯାଇଥିଲା।
ଦେଖିବା ଏହାର ପରବର୍ତ୍ତୀ question, which institute had organized a mock G20 conclave as a precursor to the third meeting of G20 Education Working Group? ଭୁବନେଶ୍ୱରରେ ଆୟୋଜିତ ହୋଇଥିବା G20 working ଗ୍ରୁପର ତୃତୀୟ ମିଟିଂର ପ୍ରିକର୍ସର ଭାବରେ ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁଟ୍ ଏକ ମକ୍ G20 conclave ଆୟୋଜନ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଏ, ସୋଆ। ସୋ ଶିକ୍ଷା ଓ ଅନୁସନ୍ଧାନ deemed to be university G20 Education Working ଗ୍ରୁପର ତୃତୀୟ ମିଟିଂ ଯାହା ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା, ଏହାର ପ୍ରିକର୍ସର ଭାବରେ ଏକ ମକ୍ G20 conclave ଆୟୋଜନ କରିଥିଲେ। ତ ବିଭିନ୍ନ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟସ୍ ଏଥିରେ ପାର୍ଟିସିପେଟ୍ କରିଥିଲେ। ତ ଶିକ୍ଷା ଓ ଅନୁସନ୍ଧାନ ଏହି ମକ୍ G20 କନକ୍ଲେଭଟିକୁ ଆୟୋଜନ କରିବା ପାଇଁ Ministry of Education, Skill Development and Entrepreneurship ତଥା Indian Institute of Democratic Leadership Mumbai ସହିତ କୋଲାବରେଟ୍ କରିଥିଲେ ଏବଂ ଏହି ମକ୍ G20 କନକ୍ଲେଭଟିକୁ ଫ୍ୟୁଚର ଅଫ୍ ୱାର୍କ ଏହି ଥିମ୍ ଅଣ୍ଡରରେ ଆୟୋଜନ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question, which institute recently hosted the Gender Equality and Disability Summit of the Civil 20? ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁଟ୍ ରିସେଣ୍ଟଲି ସିଭିଲ୍ 20 ବା C20 ଗ୍ରୁପର ଜେଣ୍ଡର ଇକ୍ୱାଲିଟି ଆଣ୍ଡ ଡିଜାବିଲିଟି ସମ୍ମିଳନୀଟିକୁ ଆୟୋଜନ କରିଥିଲେ? ଏହାର ଆନ୍ସର ହେଉଛି option B, KIIT. So KIIT deemed to be university 22 ଏବଂ 23 ଏପ୍ରିଲରେ ସିଭିଲ୍ 20 ବା C20 ଗ୍ରୁପର ଜେଣ୍ଡର ଇକ୍ୱାଲିଟି ଆଣ୍ଡ ଡିଜାବିଲିଟି ସମିଟ୍କୁ ଆୟୋଜନ କରିଥିଲେ। ତ ସିଭିଲ୍ 20 ବା C20 ହେଉଛି G20ର ଅଫିସିଆଲ ଏନଗେଜମେଣ୍ଟ ଗ୍ରୁପ୍ ମଧ୍ୟରୁ ଗୋଟିଏ, ଯିଏ G20 ପାଇଁ ସିଭିଲ୍ ସୋସାଇଟିମାନଙ୍କୁ ଏକ ପ୍ଲାଟଫର୍ମ ପ୍ରଦାନ କରିଥାଏ। ତ ଏହି ସିଭିଲ୍ 20 ବା C20 ଅଣ୍ଡରରେ Gender Equality and Disability Summit ଆୟୋଜିତ ହୋଇଥିଲା କିଟ୍ ଡିମ୍ଡ ଟୁ ବି ୟୁନିଭର୍ସିଟିରେ। ଦେଖିବା ଏହାର ପରବର୍ତ୍ତୀ question, girl students of which institute recently created a human logo of C20 with torch on the idea of 1 million lights campaign? ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁଟ୍ର ଗର୍ଲ ଷ୍ଟୁଡେଣ୍ଟସ୍ ମାନେ 1 ମିଲିୟନ ଲାଇଟ୍ କ୍ୟାମ୍ପେନ୍ର ଆଇଡ଼ିଆରେ C20ର ଏକ ହ୍ୟୁମାନ୍ ଲୋଗୋକୁ ଫର୍ମେସନ୍ କରିଥିଲେ? ଏହାର ଆନ୍ସର ହେଉଛି option B, KISS. So Kalinga Institute of Social Sciences କିସ୍ର girl students ମାନେ, ଝିଅ ଯେଉଁମାନେ ଛାତ୍ରୀ ରହିଛନ୍ତି, ସେମାନେ ଏକ C20ର ହ୍ୟୁମାନ୍ ଲୋଗୋକୁ କ୍ରିଏଟ୍ କରିଥିଲେ। ଏହି ହ୍ୟୁମାନ୍ ଲୋଗୋଟିକୁ 1 ମିଲିୟନ ଲାଇଟ୍ସ କ୍ୟାମ୍ପେନ୍ର ଆଇଡ଼ିଆରେ ଏହାକୁ ଫର୍ମେସନ୍ କରାଯାଇଥିଲା। ତ 1 ମିଲିୟନ ଲାଇଟ୍ କ୍ୟାମ୍ପେନ୍ ଏହାକୁ C20 working group ଦ୍ୱାରା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ 8 ମାର୍ଚ୍ଚ 2023ରେ ଏହାକୁ ଲଞ୍ଚ କରାଯାଇଥିଲା। ତ କଳିଙ୍ଗ institute of industrial technology kit ଏବଂ କଳିଙ୍ଗ institute of social sciences କିସ୍ ସିଭିଲ୍ 20 ୱାର୍କିଂ ଗ୍ରୁପର ଜେଣ୍ଡର ଇକ୍ୱାଲିଟି ଆଣ୍ଡ ଡିଜାବିଲିଟି ସମିଟ୍କୁ ଆୟୋଜନ କରିଥିଲେ। ତ ଏହି ଅବସରରେ ଏହି C20ର ହ୍ୟୁମାନ୍ ଲୋଗୋଟିକୁ ଫର୍ମେସନ୍ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question, So MI or Sai Foundation Trust recently signed a memorandum of understanding with women's wing of which of the following organization to eradicate hunger from the state? ରାଜ୍ୟରୁ ହଙ୍ଗରକୁ ଦୂରୀକରଣ କରିବା ପାଇଁ ସୋ MI foundation trust recently ଏମାନଙ୍କ ମଧ୍ୟରୁ କେଉଁ ଅର୍ଗାନାଇଜେସନର ଓମେନ୍ ୱିଙ୍ଗ ସହିତ, ମହିଳା ଶାଖା ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ଫିକି। ସୋ ଗୋଟିଏ non for profit organisation so MI ବା ସାଇ ଫାଉଣ୍ଡେସନ୍ ଟ୍ରଷ୍ଟ ଫିକି ଏଫ୍ଏଲ୍ଓ ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ତ ସାଇ ଫାଉଣ୍ଡେସନ୍ ଟ୍ରଷ୍ଟ ଏହାର ହଙ୍ଗର ଫ୍ରି ଓଡ଼ିଶା ଏହି ଇନିସିଏଟିଭ୍ ଦ୍ୱାରା ଓଡ଼ିଶାରୁ ହଙ୍ଗରକୁ ଦୂରୀକରଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ସେ ଫିକି ଏଫ୍ଏଲ୍ଓ ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ତ ଫିକି ଏଫ୍ଏଲ୍ଓ ହେଉଛି ଫିକି ବା Federation of Indian Chamber of Commerce and ଇଣ୍ଡଷ୍ଟ୍ରିର ମହିଳା ଶାଖା। ତ ସାଇ ଫାଉଣ୍ଡେସନ୍ ଟ୍ରଷ୍ଟ ଏବଂ ଫିକି ଏଫ୍ଏଲ୍ଓ ଏହି ଏମ୍ଓୟୁଟି ସାଇନ୍ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question, which of the following institutes recently co-organized state's first Startup 20X event? ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁଟ୍ ରିସେଣ୍ଟଲି ରାଜ୍ୟରେ ପ୍ରଥମ ଥର ଷ୍ଟାର୍ଟଅପ୍ 20X ଇଭେଣ୍ଟଟିକୁ ଆୟୋଜନ କରିଛନ୍ତି? ଏହାର ଆନ୍ସର ହେଉଛି Option D, Nalanda Institute of Technology ଏବଂ ରମାଦେବୀ women's university. Show Nalanda institute of technology ଠାରେ ଥିବା ଅଟଳ ଇନକ୍ୟୁବେସନ୍ ସେଣ୍ଟର ଏବଂ ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଇଣ୍ଟରନାଲ କ୍ୱାଲିଟି ଏସ୍ୟୁରାନ୍ସ ସେଲ୍ ତଥା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ସେଲ୍ ମିଳିତ ଭାବରେ ରାଜ୍ୟରେ ପ୍ରଥମ ଥର ପାଇଁ ଷ୍ଟାର୍ଟଅପ୍ 20X ଇଭେଣ୍ଟଟିକୁ ଆୟୋଜନ କରିଥିଲେ। ଏହି ଇଭେଣ୍ଟଟିକୁ 26 ଏପ୍ରିଲ 2023ରେ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ ଅବସରରେ ଆୟୋଜନ କରାଯାଇଥିଲା। ତ ଷ୍ଟାର୍ଟଅପ୍ 20X event ଏହା ଜି20ର ଏନଗେଜମେଣ୍ଟ ଗ୍ରୁପ୍ ଷ୍ଟାର୍ଟଅପ୍ 20ର ଏକ ଇନିସିଏଟିଭ୍ ଅଟେ। ତ ରାଜ୍ୟରେ ପ୍ରଥମ ଥର ପାଇଁ ଏହି ଷ୍ଟାର୍ଟଅପ୍ 20X ଇଭେଣ୍ଟଟିକୁ ଆୟୋଜନ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. On 28 April 2023, the trial run of Odisha's first Vande Bharat Express train was conducted between which stations? 28 April 2023ରେ ଓଡ଼ିଶାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଟ୍ରାଏଲ୍ ରନ୍ ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେସନ୍ସ ମାନଙ୍କ ମଧ୍ୟରେ କଣ୍ଡକ୍ଟ କରାଯାଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ହାୱଡ଼ା ଏବଂ ପୁରୀ। ସୋ 28 ଏପ୍ରିଲ 2023ରେ ଓଡ଼ିଶାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଟ୍ରାଏଲ୍ ରନ୍ କଣ୍ଡକ୍ଟ କରାଯାଇଥିଲା ହାୱଡ଼ା ଏବଂ ପୁରୀ ମଧ୍ୟରେ। ତ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଟିର ସର୍ଭିସ୍ ହାୱଡ଼ା ଏବଂ ପୁରୀ ମଧ୍ୟରେ ଏହି ମାସ ଅର୍ଥାତ୍ ମେ 2023ରେ ଆରମ୍ଭ କରିବା ଏକ୍ସପେକ୍ଟ କରାଯାଉଛି। ତ ଗୋଟେ ଏଠି ଏକ୍ସଟ୍ରା ଇନଫର୍ମେସନ୍ ଯେ ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକୁ ପୂର୍ବରୁ ଟ୍ରେନ୍ 18 ବୋଲି କୁହାଯାଉଥିଲା, ଏହା ଗୋଟିଏ ଇଲେକ୍ଟ୍ରିକ୍ ମଲ୍ଟିପୁଲ୍ ୟୁନିଟ୍ ଟ୍ରେନ୍ ଅଟେ, ଯାହାକୁ ଇଣ୍ଡିଆନ୍ ରେଲୱେ ଅପରେଟ୍ କରିଥାନ୍ତି ଏବଂ ଏହାକୁ ଡିଜାଇନ୍ କରିଛନ୍ତି Research Designs and Standards Organisation ଏବଂ ଏହାକୁ ମ୍ୟାନୁଫ୍ୟାକ୍ଚର କରିଛନ୍ତି ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି। ତ ଏହାକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Which initiative was recently launched in Odisha to expand green cover outside traditional forest in state? ରାଜ୍ୟରେ ଜଙ୍ଗଲ ବ୍ୟତୀତ ଅନ୍ୟାନ୍ୟ ସ୍ଥାନରେ ଗ୍ରୀନ୍ କଭର ଅର୍ଥାତ୍ ଗଛମାନଙ୍କର ବୃଦ୍ଧି କରିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ଇନିସିଏଟିଭକୁ ରିସେଣ୍ଟଲି ଓଡ଼ିଶାରେ ଲଞ୍ଚ କରାଯାଇଛି? ଏହାର ଆନ୍ସର ହେଉଛି option D, TOFI, TOFI. So recently ରାଜ୍ୟ ସରକାରଙ୍କର Forest, Environment and Climate Change Department US Agency for International Development, USAID ସହିତ ମିଳିତ ଭାବରେ ରାଜ୍ୟରେ Trees Outside Forest in India ବା ଟଫି ଏହି ପ୍ରୋଗ୍ରାମଟିକୁ ଲଞ୍ଚ କରିଛନ୍ତି। ଏହି ପ୍ରୋଗ୍ରାମଟି ଫାର୍ମର, କମ୍ପାନୀ ଏବଂ ଅନ୍ୟାନ୍ୟ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ମିଳିତ ଭାବରେ ଫରେଷ୍ଟ ବାହାରେ, ଟ୍ରାଡିସନାଲ ଫରେଷ୍ଟ ବାହାରେ ଅନ୍ୟାନ୍ୟ ସ୍ଥାନରେ ଗଛମାନଙ୍କର ସଂଖ୍ୟା ବୃଦ୍ଧି ପାଇଁ ଏହା ପ୍ରେରିତ କରିଥାଏ। ତ ରାଜ୍ୟରେ ବର୍ତ୍ତମାନ ଏହି TOFI, Trees Outside Forest in India ଇନିସିଏଟିଭଟିକୁ ଷ୍ଟେଟ୍ର Forest, Environment and Climate Change Department ତଥା USAID, US Agency for International Development ମିଳିତ ଭାବରେ ଲଞ୍ଚ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. State government recently enhanced the subsidy on the purchase of two wheeler, three wheeler and four wheeler vehicles to which maximum amount respectively? ରାଜ୍ୟ ସରକାର ରିସେଣ୍ଟଲି ଦୁଇ ଚକିଆ, ତିନି ଚକିଆ ଏବଂ ଚାରି ଚକିଆ ଇଲେକ୍ଟ୍ରିକ୍ ଭେହିକିଲ୍ ପରଚେଜ୍, ଏହା ମେନଲି ଇଲେକ୍ଟ୍ରିକ୍ ଭେହିକିଲ୍ ପରଚେଜ୍ ପାଇଁ ଅଟେ, ତ ଇଲେକ୍ଟ୍ରିକ୍ ଭେହିକିଲ୍ ପରଚେଜ୍ ପାଇଁ ସବସିଡ଼ିକୁ କେତେ ପରିମାଣ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି? ଏହାର ଆନ୍ସର ହେଉଛି option C, 20,000, 30,000 and 1,50,000. So recently Odisha government Odisha Electric Vehicle Policy 2021ରେ, electric vehicle policy 2021ରେ ସଂଶୋଧନ କରିଛନ୍ତି, ଆମେଣ୍ଡମେଣ୍ଟ କରିଛନ୍ତି। ଏହା ଅନୁସାରେ ଯେଉଁ ଟୁ ହ୍ୱିଲର, ଥ୍ରୀ ହ୍ୱିଲର ଏବଂ ଫୋର୍ ହ୍ୱିଲର ଭେହିକିଲ୍ ରହିଛି, ଇଲେକ୍ଟ୍ରିକ୍ ଭେହିକିଲ୍ ଅଛି, ତାର ପରଚେଜରେ ସବସିଡ଼ିକୁ ବୃଦ୍ଧି କରିଛନ୍ତି। ତ ଏହି ପରିବର୍ତ୍ତନ ଅନୁସାରେ ଟୁ ହ୍ୱିଲର ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ମ୍ୟାକ୍ସିମମ୍ ସବସିଡ଼ି ରହିଛି 20,000, ଥ୍ରୀ ହ୍ୱିଲର ପାଇଁ ରହିଛି 30,000 ଏବଂ ଫୋର୍ ହ୍ୱିଲର ଭେହିକିଲ୍ ପାଇଁ ରହିଛି 1.5 ଲାଖ୍ର ସବସିଡ଼ି। ଦେଖିବା ଏହା ପରବର୍ତ୍ତୀ ଏକ୍ସଟ୍ରା ଇନଫର୍ମେସନ୍ ଯେ 23 ଏପ୍ରିଲ 2023ରେ ଷ୍ଟେଟ୍ କ୍ୟାବିନେଟ୍ 15ଟି ମେଜର ପ୍ରପୋଜାଲ୍ ଉପରେ ଅନୁମୋଦନ ପ୍ରଦାନ କରିଛନ୍ତି। ତ ତାଙ୍କ ଭିତରୁ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ସର୍ଟଲି ଡିସ୍କସ୍ କରିଦେବା। ତ ପ୍ରଥମ ପଏଣ୍ଟ, ଯାହାକୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି ଯେ men and women Indian national hockey ଟିମ୍ର ସ୍ପନ୍ସରସିପ୍କୁ 2023ରୁ 2033 ପର୍ଯ୍ୟନ୍ତ ଏକ୍ସଟେନସନ୍ କରିବାର ପ୍ରପୋଜାଲକୁ ଅନୁମୋଦନ ମିଳିଯାଇଛି। ଏହାପରେ Amendment of Odisha Specified Minor Minerals Auction Rule 2019। ଏହାପରେ ରହିଛି Amendment of the Rules of Rate Contract with Micro and Small Enterprises of Odisha 2014। ଏହାପରେ ରହିଛି Promulgation of Ordinance for Amendment of the Odisha State Commission for Backward Classes OSCBC Act 1993। ଏହାପରେ ରହିଛି Restructuring the cadre strength of Odisha Forest Service Group B and Group A। ଏହାପରେ ରହିଛି Approval of Odisha Subordinate Excise Service, Method of Recruitment and Condition of Service of Sub Inspector of Excise Rule 2023। ଏହାପରେ ରହିଛି Extension of Biju Setu Yojana up to 2025 to 26। 2025-26 ପର୍ଯ୍ୟନ୍ତ ବିଜୁ ସେତୁ ଯୋଜନାର ଏକ୍ସଟେନସନ୍। ଏହାପରେ ରହିଛି Amendment of Odisha Khadi and Village Industries Board Rule 1956, Transfer of administration of minor minerals from Revenue and Disaster Management to Steel and Mines Department। ଏହାପରେ ରହିଛି Approval of Odisha Excise Ministerial Services, Method of Recruitment and Conditions of Service of Junior Assistant, Senior Assistant and Section Officers in District Offices subordinate to Excise Directorate Rule 2023। ଏବଂ ଆଉ ଗୋଟେ ରହିଛି Approval of Odisha Subordinate Excise Service, Method of Recruitment and Condition of Service of Sub Inspector of Excise Rule 2023। So ଏଇସବୁ କେତୋଟି ଇମ୍ପୋର୍ଟାଣ୍ଟ କ୍ୟାବିନେଟ୍ ଆପ୍ରୁଭାଲ୍ ରହିଥିଲା ଏପ୍ରିଲରେ। ସୋ ଏଗୁଡ଼ିକ ରହିଲା 23 ଏପ୍ରିଲରୁ 29 ଏପ୍ରିଲ 2023 ମଧ୍ୟର ଓଡ଼ିଶା ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏଭଳି ଓଡ଼ିଶା ରିଲେଟେଡ୍ ଆହୁରି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି କରେଣ୍ଟ ଆଫେୟାର୍ସ ମାନଙ୍କର PDF download link ପାଇବା ପାଇଁ ଆମ ଚ୍ୟାନେଲକୁ ଜଏନ୍ କରନ୍ତୁ। Thank you for watching.